ଜାଣି ହୃଦେ ହେଲେ ହର୍ଷ ଭର। ଉଠି ପ୍ରଭୁ ହୃଦେ ତାକୁ ଧଇଲେ କୁଣ୍ଢାଇ, ବଳ ସେ ଲଙ୍କାରେ ପ୍ରଭୁ ମନେ ଗଲା।
ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଳ ଶ୍ୟାମ।
କହ କହ ପୁତ୍ର ମତେ ସୀତାଙ୍କ ସନ୍ଦେଶ, କେଉଁ ସ୍ଥାନେ ଅଛନ୍ତି ରେ ମୋର ପ୍ରାଣେଶ? କହରେ ହନୁମତେ ଜାନକୀ ଖବର, କେଉଁ ସ୍ଥାନେ ଅଛନ୍ତି ରେ ପ୍ରାଣପ୍ରିୟା ମୋର?
ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଳ ଶ୍ୟାମ।
ମୋ ଜାନକୀ କେଉଁ ସ୍ଥାନରେ ଅଛନ୍ତି?
ପ୍ରଭୁ।
ମୋ ସୀତା କିପରି ଅଛନ୍ତି, କହରେ ପୁତ୍ର।
ତେବେ ଶୁଣ ପ୍ରଭୁ, ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର।
ଲଙ୍କାପୁର?
ହଁ ପ୍ରଭୁ, ଲଙ୍କାପୁରେ ପ୍ରବେଶି ପହଞ୍ଚିଲି ଅଶୋକ ବାଟିକା ମଧ୍ୟେ।
ଅଶୋକ ବାଟିକା?
ହଁ ପ୍ରଭୁ, ଶିଂଶପା ବୃକ୍ଷ ମୂଳେ ବସିଛନ୍ତି ମାତା ବୈଦେହୀ।
ପୁତ୍ର।
ନୟନରୁ ଧାର ଧାର ଲୁହ ଗଡ଼ି ଯାଉଛି ପ୍ରଭୁ।
ପୁତ୍ରରେ।
ମାତାଙ୍କୁ ନିଜେ ଉଦ୍ଧାର ପ୍ରଭୁ, ନହେଲେ ସବୁ ଅନର୍ଥ ହେଇଯିବ ପ୍ରଭୁ।
ହଁ, ରାବଣକୁ ମାରି ପ୍ରଭୁ ଗୋ ମାତା ସୀତା ଉଦ୍ଧାରିବ। ଅଶୋକ ବନରେ ଅଛନ୍ତି ମାତା, ହେ ରଘୁନନ୍ଦନ ଶୟେ କରନ୍ତି ରୋଦନ।
ହେ ରଘୁନନ୍ଦନ କରି କରନ୍ତି ରୋଦନ, ହେ ରଘୁନନ୍ଦନ କରି କରନ୍ତି ରୋଦନ।
ତ୍ରିଜଟା ବୋଲିଲ ମାତା ଗୋ, ବିଭୀଷଣ ପୁତ୍ରେ ଛନ୍ଦେ ମାତାକୁ ସାନ୍ତ୍ୱନା ଦେଇ ବୋଲନ୍ତି, ହେ ପ୍ରଭୁ ଶ୍ରୀରାମ ଆସିବେ ଲଙ୍କା ଭୁବନ।
ହେ ପ୍ରଭୁ ଶ୍ରୀରାମ ଆସିବେ ଲଙ୍କା ଭୁବନ, ହେ ପ୍ରଭୁ ଶ୍ରୀରାମ ଆସିବେ ଲଙ୍କା ଭୁବନ।
ମଥା ମଣି ଦେଇ ମାତା ଗୋ ସମର୍ପିଲେ ମୋର କରେ, ଘେନ ପ୍ରଭୁ ତାଙ୍କ ସନ୍ତ କହିଲି, ହେ ରଘୁନନ୍ଦନ ଅଧମ କରେ ବନ୍ଦନ।
ହେ ରଘୁନନ୍ଦନ ଅଧମ କରେ ବନ୍ଦନ, ହେ ରଘୁନନ୍ଦନ ଅଧମ କରେ ବନ୍ଦନ।
ଏ ମଥାମଣି ଦେଖି ପ୍ରଭୁ ହୃଦୟ ଲଗାଇଲେ, କେଡ଼େ ଛାଡ଼ି ଚାଲି ଗଲୁ ଆଗୋ ସୀତା ବନେ। କେତେ ମନା କରୁଥିଲେ ନଆ ବନକୁ, ମାନିଲୁ ନାହିଁ ଗୋ ସୀତା।
ଆସିଲୁ ଏଠାକୁ? ସୁନାର ହରିଣ ଦେଖି କାହିଁ ଲୋଭ କଲୁ? ଆଣିଦିଅ ବୋଲି ମତେ ଅଳି ତୁ ଯେ କଲୁ। ଜନକ ରାଜା ଯେବେ ପଚାରିବେ ମତେ, ମୋ ଝିଅ କେଣିକି ଗଲା, ମୋ ଝିଅ କେଣିକି ଗଲା। ଏ ଲୋକେ ପଚାରିଲେ କି ବୋଲି କହିବେ, ବିଧାତା ଏମନ୍ତ କଲା। କୌଶଲ୍ୟା ମାତା ଯେବେ ପଚାରିବେ ମତେ, ମୋ ବୋହୂ କେଣିକି ଗଲା, ରାମରେ ମୋ ବୋହୂ କେଣିକି ଗଲା। ଏ ମୁଁ କି ବୋଲି କହିବି ସୀତା ଲୋ, କେତେ ଦୁଃଖ ଦେଲୁ ଭଲା। ଆରେ ଦେଖ ରେ ଲକ୍ଷ୍ମଣ ଦେଖ, ମଥା ମଣି ଦେଖ, ସୀତା ଦେଇଛି ସନ୍ତକ ଲକ୍ଷ୍ମଣ ଦେଖ। ଆରେ ଭାଇ ଲକ୍ଷ୍ମଣ ମୋର, ସୁଲକ୍ଷଣୀ ସୀତା କିଣିକି ଗଲା।
ଆରେ ଭାଇ ଲକ୍ଷ୍ମଣ ମୋର, ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ଭାଇ ଲକ୍ଷ୍ମଣ ମୋର।
ଆରେ ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ଭାଇ ଲକ୍ଷ୍ମଣ ମୋର।
ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ଭାଇ ଲକ୍ଷ୍ମଣ ମୋର।
ଅନ୍ତର କରିକେ ପତର ଘରରୁ,
ଅନ୍ତର କରିକେ ପତର ଘରରୁ,
ଅନ୍ତର କରି ରାବଣ ନେଲା।
ଆରେ ଭାଇ ଲକ୍ଷ୍ମଣ ମୋର, ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ଭାଇ ଲକ୍ଷ୍ମଣ ମୋର।
ଶୂନ୍ୟ ଦେଖି ଏ ପର୍ଣ୍ଣକୁଟି, ନେତ୍ର ମୋର ଯାଉଛି ଫୁଟି।
ଶୂନ୍ୟ ଦେଖି ଏ ପର୍ଣ୍ଣକୁଟି, ନେତ୍ର ମୋର ଯାଉଛି ଫୁଟି।
କାଟି ଦେଇ ତଣ୍ଟି ନେଲା କେହୁ ଯତି।
କାଟି ଦେଇ ତଣ୍ଟି ନେଲା କେଉଁ ଯତି।
କ୍ଷୀର ନୀର ପ୍ରତି ଅନ୍ତର କଲା।
ଆରେ ଭାଇ ଲକ୍ଷ୍ମଣ ମୋର, ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ଭାଇ ଲକ୍ଷ୍ମଣ ମୋର।
କେଶ ବାସ ଅସମ୍ଭାଳ ଭୂମିରେ ପଡ଼ିଲେ, ଜାନକୀ ଜାନକୀ ବୋଲି ଉଚ୍ଚରେ ଆଗୋ ବଇଲେ।
କେଣେ ଛାଡ଼ି ଗଲୁ ପ୍ରିୟ ସଖୀ ଆଗୋ ବଇ ଦେଇ। କେଣେ ଛାଡ଼ି ଗଲୁ ପ୍ରିୟ ସଖୀ ଆଗୋ ବଇ ଦେଇ।
ସୀତା ସୀତା ବୋଲି ରାମ ଉଚ୍ଚରେ ଡାକିଲେ, ଜନକ ନନ୍ଦିନୀ ସୀତା କେଣେ ଗଲୁ ବଳି ଆଗୋ ବଇଲେ।
କେଣେ ଛାଡ଼ି ଗଲୁ ପ୍ରିୟ ସଖୀ ଆଗୋ ବଇ ଦେଇ। କେଣେ ଛାଡ଼ି ଗଲୁ ପ୍ରିୟ ସଖୀ ଆଗୋ ବଇ ଦେଇ।
ଆରେ ଶୁଣରେ କପି ତୋହ ପରି ଉପକାରୀ ମୋର, ସୁର ନର ମୁନି କେହି ନଥିବେ ସଂସାର। ଆରେ କିବା କପି ଉପକାର କରିବି ମୁଁ ତୋର, ତୋର ସମ୍ମୁଖେ ମନ ହୁଏ ଲାଜ ଭର। ଆରେ ଶୁଣ ହନୁ ଋଣ ତୋର ନ ପାରିବି ଶୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି।
ପ୍ରଭୁ।
ପୁଣି ପୁଣି କପିକି ଚାହାନ୍ତି ସୁରପାଳ, ଦେହ ପୁଲକଇ ନେତ୍ରୁ ଝରୁଥାଏ ଜଳ।
ପ୍ରଭୁ।
ପୁତ୍ର ଆଜି ମୋର କେଡ଼େ ବଡ଼ ଉପକାର କଲୁ।
ପ୍ରଭୁ। ପ୍ରଭୁ।
ସାତ ସମୁଦ୍ରରେ ଉଡ଼ି ଉଡ଼ି ଯାଇ ଲଙ୍କାରୁ ମୋ ସୀତାଙ୍କର ଠାବ ଆଣିଲୁ।
ପ୍ରଭୁ।
କେତେ ଅସୁରମାନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ନିପାତ କଲୁ।
ପ୍ରଭୁ।
ରାବଣର ପୁତ୍ର ଅକ୍ଷୟ କୁମାରକୁ ନିଧନ କଲୁ।
ପ୍ରଭୁ।
ଧନ୍ୟରେ କପି, ଧନ୍ୟ ତୋର ଭକ୍ତି। ମାଗ, ତୁ ଯାହା ଚାହୁଁଛୁ ମତେ ସସମ୍ମାନେ ମାଗି ଘେନ ବର।
ପ୍ରଭୁ।
ହନୁରେ।
ପ୍ରଭୁ।
ହେ ମାଗ ମାଗ ବୀର, ମାଗ ମାଗ ବୀର, ଯାହା ହୃଦଗତେ ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ମାଗ ମାଗ ବୀର, ମାଗ ମାଗ ବୀର, ଯାହା ହୃଦଗତେ ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ବୀର କରୁଛି ସତ୍ୟ ଜାଣ, ତୁ ମାଗିଲେ ଦେବ ଏ ଜୀବନ। କେଉଁ ପରେ କାର୍ଯ୍ୟ, କେଉଁ ପରେ କାର୍ଯ୍ୟ କହ ମତେ, ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ମାଗ ବୀର, ମାଗ ବୀର, ଯାହା ହୃଦଗତେ ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ବୀର ଭକ୍ତି ଦେଖି ହେଲି ପ୍ରସନ୍ନ, ସ୍ୱର୍ଗ ଭୁବନରେ କରି ବିରାଜନ। ଏଠୁ ଅଧିକ ଯେ, ଏଠୁ ଅଧିକ ଯେ କେ ମାଗିବୁ ମତେ, ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ମାଗ ବୀର, ମାଗ ମାଗ ବୀର, ଯାହା ହୃଦଗତେ ନିଶ୍ଚେ ଦେବି ତତେ, ନିଶ୍ଚେ ଦେବି ତତେ।
ମାଗରେ ପୁତ୍ର, ତୁ ଯାହା ଚାହୁଁଛୁ ସସମ୍ମାନେ ମାଗି ଘେନ ବର।
ପ୍ରଭୁ।
ହନୁ।
ମୁଁ ତ ଗୋଟିଏ ବାନର ଜାତି ପ୍ରଭୁ, ମୁଁ ବା କଣ ମାଗିବି? ଏ ସୁନା ରୂପା ଅଳଙ୍କାର ଏସବୁ ମୋର କଣ ହେବ ପ୍ରଭୁ?
ପୁତ୍ର।
ଖାଲି ମତେ ଏତିକି ଆଶୀର୍ବାଦ କର, ତୁମରି ରାମ ନାମକୁ ଭଜି ଭଜି ମୋ ଦିନଟି ସରିଯାଉ ପ୍ରଭୁ।
ତଥାସ୍ତୁ ପୁତ୍ର।
ତମ ଚରଣରେ ମତେ ଠାବ ଦିଅ ପ୍ରଭୁ।
ପୁତ୍ର ହନୁରେ।
ପ୍ରଭୁ।
ଆଜିଠାରୁ ତୁ ମୋର ପରମ ଭକ୍ତ ହନୁମାନ।
ପ୍ରଭୁ।
ତୋର ହୃଦୟରେ ରାମ ସୀତା ସଦା ସର୍ବଦା ବାସ କରୁଥିବେ ପୁତ୍ର।
ପ୍ରଭୁ।
ପୁତ୍ର, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଚିରଜୀବୀ ହୋଇଥିବୁ, ସମସ୍ତ ପ୍ରାଣୀମାନଙ୍କର ସଙ୍କଟ ହରିବୁ, ତୋ ନାମ ହେବ ସଙ୍କଟ ମୋଚନ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ଯେଉଁ ଜାଗାରେ ରାମ ନାମ ଚାଲିଥିବ, ତୁ ସେଇ ଜାଗାରେ ବିରାଜମାନ ହୋଇଥିବୁ।
ପ୍ରଭୁ।
ପୁତ୍ର।
ପ୍ରଭୁ।
ତୁ ଅମର ହୋଇଥିବୁ।
ପ୍ରଭୁ।
ଲକ୍ଷ୍ମଣରେ, ଜାମ୍ବବନ୍ତ, ସମସ୍ତ ବାନର ସୈନ୍ୟକୁ ଆଜ୍ଞା ଦିଅ, ମୋ ସୀତା ଅଛନ୍ତି ଅଶୋକ ବାଟିକାରେ, ଚାଲ ସମୁଦ୍ର କୂଳକୁ ଯିବା, କିପରି ସମୁଦ୍ରକୁ ଡେଇଁ ଲଙ୍କାରୁ ସୀତାକୁ ଆଣିବା ସେହି ଉପାୟ କରିବା।
ଚାଲନ୍ତୁ ପ୍ରଭୁ।
ସମସ୍ତଙ୍କୁ ଆଜ୍ଞା ଦେଇଦେ ହନୁମନ୍ତ।
ଆଜ୍ଞା।